ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ ସାଗରିକା ଟିପ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ଅଛି ବାଇଗଣକୁ ନେଇ। ଯେଉଁମାନଙ୍କୁ ବାଇଗଣ ବିଲକୁଲ ବି ପସନ୍ଦ ନାହିଁ, ମୁଁ ସେଇମାନଙ୍କ ପାଇଁ ଆଜିର ରେସିପି ନେଇକି ଆସିଛି। ଏହିପରି ତରକାରୀ ଆପଣ ଥରେ ନିଶ୍ଚୟ ଘରେ ତିଆରି କରନ୍ତୁ ଆଉ ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସେମାନେ ଜାଣି ବି ପାରିବେନି କି ସେମାନେ ବାଇଗଣ ଖାଉଛନ୍ତି ବୋଲି। ଆଉ ଏଇ ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଖାଇଲେ ହିଁ ଜାଣିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆପଣମାନେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆଉ ଶିଖିବା ପାଇଁ ଚାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲ୍ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଗକୁ ଏମିତି ଢେର ସାରା ମୁଁ ଡିଫରେଣ୍ଟ ଷ୍ଟାଇଲ୍ର ରେସିପି ନେଇକି ଆସିବି, ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏହି ରେସିପି। ରେସିପି ବନାଇବା ପାଇଁ ଆମକୁ ଦରକାର ବାଇଗଣ। ଏଠି ମୁଁ ଗୋଟେ ବାଇଗଣ ନେଇଛି। ଗ୍ରାମ୍ସରେ କହିଲେ ଏହା 300 ଗ୍ରାମର ହେବ। ଏବେ ଏହାକୁ ଆମେ ସାଇଡ଼୍ରେ ରଖିବା, କାହିଁକିନା ବାଇଗଣ ବହୁତ ଶୀଘ୍ର କଳା ପଡ଼ିଯାଇଥାଏ। ତ ତାକୁ ଆମେ ସାଇଡ଼୍ରେ ରଖିବା। ଏବେ ତା ପାଇଁ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ଆମେ ଏଠି ନେଇଛେ ତିନୋଟି ଛୋଟ ସାଇଜ୍ର ପିଆଜ, ତିନୋଟି କଞ୍ଚା ଲଙ୍କା, ଛୋଟ ସାଇଜ୍ର ତିନୋଟି ଟମାଟୋ, ରସୁଣକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି, ଆଉ କିଛି ଖଣ୍ଡ ଅଦା। ଏବେ ଗୋଟେ ମିକ୍ସଚର୍ ଜାର୍ ନେବା ଆଉ ସେଥିରେ ଆମେ ସବୁତକ ମସଲାକୁ ଦେଇଦେବା। ଲଙ୍କା ଆମେ ଏଠି ଭଲ ବାସ୍ନା ପାଇଁ ନେଇଛେ। ଆଉ ଏଠି ଆମେ ପିଆଜକୁ ଏମିତି ଚାରି ଫାଳ କରିଦେବା ଆଉ ତାକୁ ଏମିତି କାଟିକି ଦେଇଦେବା। ତିନୋଟି ଯାକ ପିଆଜକୁ ଆମେ ଏମିତି କାଟିକି ନେଇଛେ। ଏବେ ଏହାକୁ ଆମେ ପେଷ୍ଟ କରିବା ଆଉ ଏଥିରେ ମୋଟେ ବି ପାଣି ବି ଦେବେନି। ଆଉ ଏଇ ଯେଉଁ ତିନୋଟି ଟମାଟୋ ରହିଲା, ଏହାକୁ ଆମେ ପରେ ପେଷ୍ଟ କରିବା। ଏଠି ଆମର ମସଲା ପେଷ୍ଟ ହେଇଯାଇଛି, ଦେଖୁଥିବେ। ଟୋଟାଲି ମୁଁ ପାଣି ଦେଇନଥିଲି। ଆଉ ଏପଟେ ଆମର ଟମାଟୋ ବି ପେଷ୍ଟ କରିକି ମୁଁ ନେଇ ଆସିଛି। ଏବେ ଆମେ କ'ଣ କରିବା ନା ବାଇଗଣକୁ ଆମେ କରିବା। ପ୍ରଥମେ ତା'ର ଉପର ଚୋପାକୁ ଆମେ ଏମିତି ସବୁତକକୁ ଛଡ଼େଇ ନେବା। ଆମର ଏଠି ଚୋପା ସବୁତକ ଛାଡ଼ି ଯାଇଛି। ଏବେ ଆମେ ପଛପଟୁ ତା'ର ମୁଣ୍ଡିକୁ ଟିକେ କାଟି ନେବା ଆଉ ଏହି ବାଇଗଣକୁ ଆମେ ଚାରି ଫାଳ କରିବା। ବାଇଗଣ ଭିତରେ କିଛି ପୋକ ରହିଯାଇଥାଏ। ଆମେ ଦେଖିବା ପ୍ରଥମେ ଯେ ବାଇଗଣ ଆମର ପରିଷ୍କାର ଅଛି କି ନାହିଁ। ତ ସେଥିପାଇଁ ଆମେ ବାଇଗଣକୁ କାଟିବା ଆଉ ଏହାକୁ ଆମେ ଏମିତି ଚାରି ଫାଳ କରିଦେବା। ଦେଖନ୍ତୁ, ବାଇଗଣ ଆମର ପୁରା ପରିଷ୍କାର ଅଛି। ତ ତାର ଡେମ୍ଫକୁ ବି ଆମେ ଏମିତି କାଟି ନେବା। ଚାରି ଫାଳ ବାଇଗଣ ଆମର ଏଠି ହେଲା। ଏହାକୁ ଏବେ ଆମେ କରିବା। ଏହିପରି ଭାବରେ ଆମେ ସବୁତକ ବାଇଗଣକୁ କରିନେବା। ଦେଖନ୍ତୁ, ଆମର ସବୁତକ ବାଇଗଣ ଏଠି କରି ହେଇଗଲାଣି। ବାଇଗଣରେ ତ ପ୍ରାୟ ବହୁତ ହି ପାଣି ବାହାରେ। ତ ଆମେ ଆଗ କ'ଣ କରିବା, ଏମିତି ଭଲସେ ମୁଠା କରି ବାଇଗଣର ସବୁତକ ପାଣିକୁ କାଢ଼ି ନେବା। ମୁଁ ଯେମିତି କରୁଛି, ଆପଣ ସେଇ ଟାଇପ୍ର କରିବେ ଆଉ ସବୁତକ ବାଇଗଣର ପାଣିକୁ କାଢ଼ି ନେବେ, ନହେଲେ ରେସିପିଟି ଆମର ଏଠି ବନିବନି। ଦେଖନ୍ତୁ, ବାଇଗଣରୁ କେତେ ପାଣି ବାହାରିଲା। ଏଇ ପାଣିକୁ ଆମେ ଦରକାର ହେଲେ ଆପଣ ତରକାରୀରେ ବି ପକାଇ ପାରିବେ, ନହେଲେ ପ୍ଲେନ୍ ପାଣି ବି ୟୁଜ୍ କରିବେ। ଆମେ ଯେଉଁ ବାଇଗଣ କରିକି ରଖିଥିଲେ, ସେଥିରେ ଆମେ ଯେଉଁ ମସଲା ରେଡ଼ି କରିଥିଲେ ପ୍ରଥମେ, ସେ ମସଲାରୁ ଆମେ ଏଇଠି ଗୋଟେ ଚାମଚ ମସଲା ଦେଲେ। ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଏଠି ଲୁଣ ଆମେ ଆଡ଼୍ କଲେ। କାଟିକି ରଖିଥିବା ଧନିଆ ପତ୍ରକୁ ଆମେ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଏଥିରେ ଆମେ ଦେବା 4 ଚାମଚ ବେସନ ଆଉ ଏହାକୁ ଭଲ ଭାବେ ଆମେ ମିଶାଇ ନେବା। ଯଦି ଆମର ବେସନ ଏଠି ଆଉ ଦରକାର ପଡ଼େ, ତ ଆମେ ସେଥିରେ ଆଡ଼୍ କରିବା, ନହେଲେ ବି ଆଡ଼୍ କରିବାନି। ଆଉ ବାଇଗଣକୁ ପ୍ରାୟ ସବୁବେଳେ ବହୁତ ଚିପୁଡ଼ିକି ନେବେ, କାହିଁକିନା ଯେତେ ସବୁ ବାଇଗଣକୁ ଚିପୁଡ଼ିଲେ ବି ତା ଭିତରୁ ପାଣି ବାହାରେ। ଦେଖନ୍ତୁ, ଆମେ ଏଥିରେ ଟିକେ ବି ପାଣି ଦେଇନଥିଲେ, ତଥାପି ଆମର ବାଇଗଣ କେମିତି ବେସନକୁ ପୁରା ଟାଣି ନେଲା ଆଉ ନରମ କରିନେଲା। ତ ଆମେ ସବୁ ବାଇଗଣକୁ ଏହିପରି ଛୋଟ ଛୋଟ ଗୋଲ କରିନେବା। ଦେଖୁଥିବେ, ଆପଣ ଆପଣଙ୍କ ହିସାବରେ କିଛି ବି ସେପ୍ ଦେଇପାରିବେ, ଆକୁ ଟିକେ ଚେପ୍ଟା ବି କରିପାରିବେ। ତ ମୁଁ ଏହିପରି ଭାବରେ ବଲ୍ କରିନେଇଛି। ତ ଆମର ଏଠି ସବୁତକ ବଲ୍ ମୁଁ ଏମିତି ତିଆରି କରିନେବି। ଦେଖନ୍ତୁ, ମୋର ସବୁତକ ବଲ୍ ଏଠି ରେଡ଼ି ହେଇଗଲା। ଏପଟେ ଆମେ ବସେଇବା ଗୋଟେ କଡ଼େଇ। ସେଥିରେ ଦେଇଛି ମୁଁ ରିଫାଇନ୍ ତେଲ। ରିଫାଇନ୍ ତେଲ ଆମର ତାତିଗଲାଣି। ଆମେ ସବୁତକ ବଲ୍ସକୁ ଏବେ ଦେଇଦେବା। ଆପଣ ଦେଖିକି ଦେବେ, ଯଦି ତେଲର ଆମାଉଣ୍ଟ ଅଧିକ ଥିବେ ତ ଆପଣ ଯଦି ସବୁତକ ବଲ୍ସ ଆପଣଙ୍କର ସେଠି ଧରି ଯାଉଥିବ ତ ଦେବେ, ନହେଲେ ଆପଣ କ'ଣ କରିବେ, ଅଧା ଅଧା ବଲ୍ସ ପକାଇ ଆପଣ ଏହାକୁ ଫ୍ରାଏ କରିବେ। ଆଉ ଏହାକୁ ସଡ଼ନଲି ଜମାରୁ ଓଲଟେଇବେନି।
କାହିଁକିନା ବହୁତ ନରମ ଥାଏ ନା, ତ ସେଇଟା ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଏଇଟା ହାଲକା ଟିକେ ଫ୍ରାଏ ହେଲା ପରେ ଆମେ ଏହାକୁ ଓଲଟେଇବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଆମର ଟିକେ ହାଲକା ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଆମେ ଏହାକୁ ଆଉ ଟିକେ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା, ହାଇରେ ରଖିବାନି, ନହେଲେ ଆମର ଭିତର ପଟୁ କଞ୍ଚା ରହିଯିବ ଆଉ ବାହାର ପଟଟା ପୋଡ଼ିଯିବ। ତ ଆମେ ଆମର ଏଠି ବଲ୍ସ ପ୍ରାୟ ହେଇଗଲାଣି, ଆମେ ଏହାକୁ ଛାଣି ଆଣିବା। ଦେଖନ୍ତୁ, ଆମେ ଛାଣି ଆଣିଲେ। ଆଉ ସେଇ କଡ଼େଇରେ ଯେଉଁ ତେଲ ଥିଲା ତାକୁ ଆମେ କମେଇ ଦେଇଛେ। ଆଉ ଆମର 4ରୁ 5 ଚାମଚ ଏଠି ମୁଁ ତେଲ ଆଡ଼୍ କରିଛି। ଛୁଙ୍କ ପାଇଁ ମୁଁ ଏଠି ନେଇଛି କିଛି ଗୋଲମରିଚ ଗୁଣ୍ଡ, କିଛି କଳା ଜିରା, ଗୋଟେ ଗୁଜୁରାତିକୁ ମୁଁ ଏମିତି ଛେଚିକି ନେଇଛି, କିଛି ଡାଲଚିନି ଖଣ୍ଡ ଆଉ ଗୋଟେ ତେଜପତ୍ର। ଏଇସବୁକୁ ଆମେ ତେଲ ଉପରେ ଛାଡ଼ିବା। ଆଉ ଏହା ଫୁଟି ଆସିଲେ ଆମେ ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରା ଆମର ଫୁଟି ଆସିଲେ ଆମେ ସଡ଼ନଲି ସେଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଦେବା ମାତ୍ରେ ଆମେ ସଙ୍ଗେ ସଙ୍ଗେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ସବୁତକ ମସଲାକୁ ଆମେ ଦେଇସାରିବା ପରେ ଏହାକୁ ଭଲସେ ମିଶାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା ଆଉ ଏହାକୁ ଫ୍ରାଏ କରିବା। ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ଆମର ମସଲାର ଗୋଟେ କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଏମିତି ଫ୍ରାଏ କରିନେବା। ପିଆଜ ଆମର ପ୍ରାୟତଃ ଏଠି ହେଇଗଲାଣି। ଏବେ ଆମେ ରଖିଥିବା ଟମାଟର ପେଷ୍ଟକୁ ଦେଇଦେବା ଆଉ ଏହାକୁ ଭଲସେ ଚଲେଇ ନେବା। ସେଥିରେ ଆମେ ଏବେ ଆଡ଼୍ କରିବା ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି ତରକାରୀର କଲର୍ ବହୁତ ଭଲ ଆସିଥାଏ। ରାଗ ପାଇଁ ମୁଁ ଏଠି ଦୁଇଟି ଶୁଖା ଲଙ୍କାକୁ ଏମିତି ଛେଚିକି ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ ଗୋଟେ ଚାମଚ କରି ପାଉଡ଼ର। ଆପଣ କିଛି ବି କରି ପାଉଡ଼ର ଏଠି ନେଇପାରିବେ। ଏହାକୁ ଭଲସେ ମିଶାଇ ନେବା ଆଉ ଏହାକୁ ପୁରା କଷିବା ଯେପର୍ଯ୍ୟନ୍ତ ଆମର କଞ୍ଚା ବାସ୍ନା ଟମାଟର ନ ଯାଇଛି। 2ରୁ 3 ମିନିଟ୍ ଏହାକୁ ଭଲସେ କଷିନେବା। ତା'ର କଞ୍ଚା ବାସ୍ନା ଚାଲିଗଲାଣି ପ୍ରାୟତଃ। ଆମେ ଏବେ ଏଥିରେ ଆଡ଼୍ କରିବା ପାଣି। ଗ୍ରେଭି ପାଇଁ ଆପଣ ଯେତିକି ପାଣି ଦରକାର କରୁଥିବେ, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ତ ଏହାକୁ ଆମେ ଏବେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ପ୍ରାୟତଃ ଆମର ଏଇଠି ଫୁଟିଗଲାଣି, ଦେଖୁଥିବେ। 2 ମିନିଟ୍ ଫୁଟି ଆସିଲା ପରେ ଆମେ ଯେଉଁ ରଖିଥିବା ବଲ୍ସକୁ ପକାଇବା ଆଉ ଏହାକୁ ମଧ୍ୟ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟାଇବା। ଏବେ ଏହାକୁ କଭର୍ କରିଦେବା। ପ୍ରାୟତଃ 2ରୁ 3 ମିନିଟ୍ ଆମର ଏଠି ହେଇଗଲାଣି। ଦେଖନ୍ତୁ, ବଲ୍ସ ଆମର ସାଇଜ୍ରେ କେତେ ବଡ଼ ବି ହେଇଗଲାଣି। ଏହାକୁ ଭଲସେ ଟିକେ ମିଶାଇ ନେବା ସବୁଆଡ଼ୁ। ଆମର ବାଇଗଣର ତରକାରୀ ପୁରା ଏଠି କମ୍ପ୍ଲିଟ୍ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଯଦି ଆପଣ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍ ତ ଗୋଟେ ନିଶ୍ଚୟ କରନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ। ବଲ୍ସ ଦେଖିଲେ ଆପଣ ଜାଣିପାରିବେ ଭିତରୁ ବଲ୍ସଟି କେତେ ନରମ ଆଉ ସଫ୍ଟ ହେଇଛି। ଭିତରେ ବି ବହୁତ ବଢ଼ିଆ ମସଲା ବି ବସିଛି ଆଉ ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍ ଏହି ତରକାରୀ। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଫ୍ରେଣ୍ଡସ୍, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।